ବାଲେଶ୍ବରରେ ପାଳିତହେଲା ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଦୃଶ୍ୟତା ଦିବସ 2023। କିନ୍ନରଙ୍କ ସାମାଜିକ ସୁରକ୍ଷା ଭିତ୍ତିକ ସ୍ୱୀକୃତି ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କିତ ଟ୍ରାନ୍ସଜେଣ୍ଡର ଦୃଶ୍ୟତା ଦିବସ ରୁରାଲ ଡେଭଲପମେଣ୍ଟ ଆକ୍ସନ ସେଲ୍ ବା ଆର୍ଏଡିସି ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ମିଳିତ ସହଯୋଗରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଯୋଗଦେଇ କିନ୍ନରମାନେ ତୃତୀୟ ଲିଙ୍ଗ ଭାବେ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ସାମ୍ବିଧାନିକ ମାନ୍ୟତା ମିଳିବା ପରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ଜୀବନ ଧାରଣ ପାଇଁ ସମ୍ପ୍ରତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହୋଇଥିବା ବେଳେ ସରକାର ମଧ୍ୟ ଏଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ବୋଲି ସେ କହିଥିଲେ।
ଏ ଯୋଉ ପ୍ରକ୍ରିୟା ଆଜି ବହୁତ ପରିବର୍ତ୍ତନ ଆସିଛି। ଆମର ଜନଗଣନାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇଟାକୁ ଗୋଟେ ସ୍ପେଶାଲ ଏମ୍ଫାସିସ୍ ଦଉଛୁ, କାରଣ ଆପଣମାନେ ଜାଣିଥିବେ, ଏଇଟା ବର୍ତ୍ତମାନ ଯାହା ସାମାଜିକ ବ୍ୟବସ୍ଥା ଆସୁଛି, ସାମାଜିକ ବ୍ୟବସ୍ଥାରେ ଯାହା ଆମେ ଆପଣମାନଙ୍କୁ ଏଥିରେ ସାମିଲ କରିବା। ଆଜି ନ୍ୟାସନାଲ ଲେବୁଲରେ କାହିଁକି, ଇଣ୍ଟରନ୍ୟାସନାଲ ଲେବୁଲରେ ସେ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ବର୍ତ୍ତମାନ ସାମାଜିକ ସ୍ତରରେ ବହୁତ ଉନ୍ନତି ଆସିଲାଣି। ଆମେ ସବୁଥିରେ ଆପଣମାନଙ୍କର ଇକ୍ୱାଲ ଷ୍ଟାଟସ୍ କେମିତି ବଜାୟ ରହିବ, ଆପଣମାନଙ୍କ କେୟାର, ସ୍ପେଶାଲ କେୟାର କେମିତି ନିଆଯାଇପାରିବ ଏବଂ ଆପଣଙ୍କୁ ଡେଭଲପମେଣ୍ଟ ପ୍ରୋସେସରେ କେମିତି ସାମିଲ କରାଯାଇପାରିବ, ସେଥିରେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପ୍ରଥମ କଥା ହେଲା, ଜନଗଣନାରେ ସେ ଜିନିଷର ପ୍ଲେସମେଣ୍ଟ ରହିଲା, ଜନଗଣନାରେ ଆପଣଙ୍କର ଇଏ ରହିଲା, ସ୍ପେଶାଲ ଏମ୍ଫାସିସ୍ ରହିଲା, ଆପଣମାନଙ୍କର ବି ଜନଗଣନାରେ ରହିବ। ଏତିକି ଆମ ରାଜ୍ୟ ସ୍ତରରେ ବି ସଂଘ ହେଇଛି ବହୁତ। ମୁଁ ଆପଣଙ୍କ ରାଜ୍ୟ ସ୍ତରରେ ଯିଏ ଅଛନ୍ତି ବି ତାଙ୍କ କର୍ମକର୍ତ୍ତା, ମୁଁ ବେଳେ ବେଳେ ତାଙ୍କ ସଂସ୍ପର୍ଶରେ ଆସେ, କଥା ହୁଏ। ଯାହା ହଉ, ଆମେ ଆଜି ଏଇ ୱାର୍ଲଡ ଟ୍ରାନ୍ସଜେଣ୍ଡର ଦିବସ ପାଳନ ଅବସରରେ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ ଏବଂ ଆପଣମାନଙ୍କର ଡେଭଲପମେଣ୍ଟ, ଆପଣଙ୍କ କେୟାର, ଆପଣଙ୍କର ଯେକୌଣସି ରାଇଟ୍, ଅଧିକାର ଯାହା ଯାହା ଅଛି, ଆମେ ନିଶ୍ଚିତ ଭାବେ ଜିଲ୍ଲା ସ୍ତରରେ ସେସବୁକୁ ପ୍ରୋଭାଇଡ କରିବା ପାଇଁ ଆମେ ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ।
ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରାନ୍ସଜେଣ୍ଡରଙ୍କ କ୍ଷେତ୍ରରେ ଆତ୍ମନିଯୁକ୍ତି ଅଥବା କର୍ମନିଯୁକ୍ତି ନେଇ ରହିଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରାନ୍ସଜେଣ୍ଡରମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଉଦ୍ୟୋଗ ସ୍ଥାପନ କରିପାରିବେ। ଗ୍ରାମ୍ୟ କିମ୍ବା ସହରାଞ୍ଚଳ ଉନ୍ନୟନ ସଂସ୍ଥା ମାଧ୍ୟମରେ ମଧ୍ୟ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପରେ ସାମିଲ ହୋଇ ସେମାନେ ଜୀବିକା ଅର୍ଜନ କରିପାରିବେ। ଅର୍ମାସର ଜୀବିକା ମିଶନ ମାଧ୍ୟମରେ କିନ୍ନରମାନଙ୍କ ପାଇଁ ନିୟୋଜନର ସୁଯୋଗ ରହିଛି। ଏଣୁ କିନ୍ନରମାନେ ନିଜକୁ ଅବହେଳିତ ବିଚାର ନ କରି ସେମାନଙ୍କ ପାଇଁ ରହିଥିବା ଅପାର ସୁଯୋଗକୁ ଉପଯୋଗ କରିବା ନିମନ୍ତେ ଶ୍ରୀ ସାହୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜ ଆମର ଯେଉଁ ସାମାଜିକ ବ୍ୟବସ୍ଥା ଯେମିତି ଅଛି, ତେଣୁ ଗୁଡ଼ାଏ ଏମିତି ଭଉଣୀମାନେ ଥାଆନ୍ତି ଯେଉଁମାନେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। ଆମ ପରିବାର, ଆମ ସମାଜ ଏମିତି ଡେଭଲପ୍ କରିଛି ଆମକୁ। ତେଣୁ କାଳକ୍ରମେ କ'ଣ ହେଇଯାଏ ନା, ସେମାନଙ୍କର ଗୋଟେ ଏମିତି ପରିସ୍ଥିତି ଉପୁଜିଯାଏ ଯେ ଆପଣମାନଙ୍କର କିଛି ଲୋକ ଯେହେତୁ ସେମାନଙ୍କର ସମାଜ ଗୋଟେ ଭିନ୍ନ ଆଖିରେ ଦେଖେ, ତେଣୁ ତାଙ୍କର ଆଇଡେଣ୍ଟିଟି ଲୁଚିବା ପାଇଁ ବହୁତ ଲୋକ ଚେଷ୍ଟା କରନ୍ତି। ଇଭିନ୍ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସହଯୋଗ କରନ୍ତି। କିନ୍ତୁ ଆପଣମାନେ ତାର ଆଇଡେଣ୍ଟିଫାଏ ନିଜର ଆଇଡେଣ୍ଟିଟି ଏକ୍ସପ୍ରେସ୍ କରିଛନ୍ତି ଏବଂ ଆଇଡେଣ୍ଟିଫାଏଡ୍ ହେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆପଣମାନଙ୍କ ପାଇଁ ସରକାର ସ୍ତରରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୂଳ କଥା ଅଛି ଆପଣମାନଙ୍କ ପାଖରେ ଆପଣମାନଙ୍କ ଉପରେ, ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ଆମେ କରିପାରିବୁ। ସରକାର ଯେଉଁ ଯୋଜନାରେ ଆମକୁ ସାମିଲ କରିବା ପାଇଁ ଚାହୁଁଛୁ, ଯେମିତି ଭଉଣୀ କହିଲେ ଯେ ଆମର ଅର୍ବାନ ଏରିଆରେ ଆପଣଙ୍କର ଗ୍ରୁପ ଫର୍ମେସନ କରିକି ଆମେ ମୁକ୍ତା ଯୋଜନାରେ ଗୁଡ଼ାଏ କାମ କରୁ ସମସ୍ତେ ସାଧରେ। ଆପଣ ଜାଣିଛନ୍ତି, ଗୁଡ଼ାଏ ପଇସା ଯାଉଛି ମୁକ୍ତା ଯୋଜନା, କାହିଁକିନା ମୁକ୍ତା ଯୋଜନାରେ ଯୋଉ ଅର୍ବାନ ଡେଭଲପମେଣ୍ଟ ଅଥରିଟି ଅଛି, ଡୋଡା ଅଛି, ତାର ଡିଷ୍ଟ୍ରିକ୍ଟର ମାନେ ହେଡ୍ ହିସାବରେ ମୁଁ, କଲେକ୍ଟର ହେଲେ ହେଡ୍, ତାପରେ ଅଛି ମୁଁ, ସବୁ ଫାଇଲ ମୋ ପାଖକୁ ଆସୁଛି। ମୁକ୍ତା ଯୋଜନାରେ ଏସ୍ଏଚଜି ମାନଙ୍କୁ ଆମେ 7.5% supervision charges ଦଉ। ଯଦି ଗୋଟେ ମ୍ୟୁନିସିପାଲିଟି, ଖାଲି ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆମେ ହିସାବ ନେବା ଯେ ପାଖାପାଖି 2ରୁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଖାଲି ସୁପରଭିଜନ ଚାର୍ଜେସ୍ SHG ମାନଙ୍କୁ ଯାଉଛି। ତେଣୁ ଆପଣମାନେ, ଆମ ଭଉଣୀମାନେ ଯଦି ସେଇ ମୁକ୍ତା ଯୋଜନାରେ ଗ୍ରୁପ ମାଧ୍ୟମ ହେଇକି ସବୁ ମୁକ୍ତା କାମ ଯଦି କରିବା ପାଇଁ ଆଗେଇ ଆସିବେ, ତାହେଲେ କେତେ ସୁପରଭିଜନ ଚାର୍ଜେସ୍ ଆପଣମାନଙ୍କ ପାଖକୁ ଯିବ, ଚିନ୍ତା କରନ୍ତୁ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ ଏଥିରେ ଯୋଗଦେଇ କିନ୍ନରମାନଙ୍କ ସାମାଜିକ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ମମତା ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କିନ୍ନର ସଂଘର ସଭାପତି ରାଣୀ ହୁସେନ ଓ ସମ୍ପାଦିକା ଇତିଶ୍ରୀ ମାଝୀ ମଞ୍ଚାସୀନ ଥିଲେ। ଆର୍ଏଡିସିର ମୁଖ୍ୟ ପ୍ରକଳ୍ପ ଅଧିକାରୀ ବିଜୟ କୁମାର ବେହେରା ଏଥିରେ ଉପସ୍ଥିତ ରହି ସଂଗଠନ ପକ୍ଷରୁ କିନ୍ନରମାନଙ୍କ ପାଇଁ ଜାରି ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ପ୍ରକଳ୍ପ ମ୍ୟାନେଜର ରୁକ୍ସାନା ଖାତୁନଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ପ୍ରୀତମ ସାହୁ, ସୁଚିସ୍ମିତା ପାଲ, ରାଜୀବ ରଞ୍ଜନ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ କିନ୍ନରମାନଙ୍କ ମଧ୍ୟରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ କିନ୍ନରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।